କିଏ ଏହି ପ୍ରଶାନ୍ତ ମେଣ୍ଡୁଳି, ଯାହାଙ୍କ ନାଁ ଆଜି ସାରା ଓଡ଼ିଶାରେ ଚର୍ଚ୍ଚାରେ? 1500 ଟଙ୍କା ନଥିବା ଯୁବକ ଆଜି ହଜାର ହଜାର ଡ୍ରାଇଭରଙ୍କ ସଭାପତି। ଡ୍ରାଇଭରଙ୍କ ମଧ୍ୟରେ କେମିତି ଲୋକପ୍ରିୟ ହେଲେ ପ୍ରଶାନ୍ତ ମେଣ୍ଡୁଳି? କିଏ ଏହି ପ୍ରଶାନ୍ତ ମେଣ୍ଡୁଳି? କେଉଁଠି ତାଙ୍କ ଘର? କଣ ତାଙ୍କ ସଂଘର୍ଷର କାହାଣୀ? ଗତ କିଛି ଦିନ ଧରି ଓଡ଼ିଶାରେ ଡ୍ରାଇଭରଙ୍କ ଆନ୍ଦୋଳନ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଏହି ଆନ୍ଦୋଳନ ସମୟରେ ଯେଉଁ ନାଁଟି ସବୁଠାରୁ ଅଧିକ ଶୁଣିବାକୁ ମିଳିଲା, ସେହି ନାଁ ହେଉଛି ପ୍ରଶାନ୍ତ ମେଣ୍ଡୁଳି। ଗଣମାଧ୍ୟମ ହେଉ କି ସୋସିଆଲ ମିଡିଆ, ସବୁଠାରେ ଗୋଟିଏ ପ୍ରଶ୍ନ, କିଏ ଏହି ପ୍ରଶାନ୍ତ ମେଣ୍ଡୁଳି? କେଉଁଠି ତାଙ୍କ ଘର? କେମିତି ସେ ଏତେ ଚର୍ଚ୍ଚାରେ ଆସିଲେ? ମୁଣ୍ଡରେ ନାଲି ଗାମୁଛା, ଦେହରେ ଡ୍ରାଇଭର ୟୁନିଫର୍ମ ଆଉ ମୁହଁରେ ଆତ୍ମବିଶ୍ୱାସ। ଏହି ସରଳ ପରିଚୟ ପଛରେ ଲୁଚି ରହିଛି ଦୀର୍ଘ ସଂଘର୍ଷର ଗୋଟିଏ କାହାଣୀ। 3 ଦିନ ଧରି ଚାଲିଥିବା ଡ୍ରାଇଭରଙ୍କ ଆନ୍ଦୋଳନ ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଥିଲା ପ୍ରଶାନ୍ତ ମେଣ୍ଡୁଳିଙ୍କ ଉପରେ। ସେ କଣ କହିବେ, କଣ ନିଷ୍ପତ୍ତି ନେବେ, ସେଥିକୁ ନେଇ ଲଗାତାର ଆଲୋଚନା ଚାଲିଥିଲା। ତେବେ କିଏ ଏହି ପ୍ରଶାନ୍ତ ମେଣ୍ଡୁଳି? ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର ମାଧପୁର ପଞ୍ଚାୟତ ଅନ୍ତର୍ଗତ ବରଣାଗଟା ଗାଁରେ ତାଙ୍କ ଜନ୍ମ। ବାପା ରଙ୍କନିଧି ମେଣ୍ଡୁଳି ଜଣେ ଚାଷୀ ଏବଂ ମା ଭଗବତୀ ମେଣ୍ଡୁଳି ଜଣେ ଗୃହିଣୀ। ସାଧାରଣ ପରିବାରରେ ବଢିଥିବା ପ୍ରଶାନ୍ତଙ୍କ ପିଲାଦିନ ସହଜ ନଥିଲା। ଦଶମ ଶ୍ରେଣୀ ପାସ୍ କରିବା ପରେ ସେ ଯୁକ୍ତ ଦୁଇରେ ପଢିବାକୁ ଚାହୁଁଥିଲେ, କିନ୍ତୁ ଘରର ଆର୍ଥିକ ସ୍ଥିତି ମଧ୍ୟରେ ବାଧା ସୃଷ୍ଟି କରିଥିଲା। ଆଡମିସନ ପାଇଁ ଦରକାର ଥିବା ମାତ୍ର 1500 ଟଙ୍କା ମଧ୍ୟ ପରିବାର ପାଖରେ ନଥିଲା। ସେହି ଟଙ୍କା ଯୋଗାଡ଼ କରିବା ପାଇଁ ପ୍ରଥମେ ମାଟି ବୋହିବା ଆରମ୍ଭ କଲେ, କିନ୍ତୁ କଠିନ ପରିଶ୍ରମ ଯୋଗୁଁ ଅସୁସ୍ଥ ହୋଇ ସେ କାମ ଛାଡ଼ିବାକୁ ପଡ଼ିଲା। ପରେ ଗୋଟିଏ ଟ୍ରକରେ ହେଲ୍ପର ଭାବରେ କାମ ଆରମ୍ଭ କଲେ। ଉଦ୍ଦେଶ୍ୟ ଥିଲା କିଛି ଟଙ୍କା ରୋଜଗାର କରି ପାଠପଢ଼ା ଜାରି ରଖିବା, କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ। କାମ କରୁଥିବା ଟ୍ରକ୍ ଅନ୍ୟ ଜିଲ୍ଲାକୁ ଚାଲିଗଲା ଏବଂ ତାଙ୍କ ପ୍ରାପ୍ୟ ଦରମା ମଧ୍ୟ ସମୟରେ ମିଳିଲା ନାହିଁ। ବହୁ କଷ୍ଟ ପରେ ସେ ନିଜ ପାଉଣା ଟଙ୍କା ପାଇଥିଲେ, କିନ୍ତୁ ସେତେବେଳକୁ କଲେଜରେ ନାମ ଲେଖାଇବାର ସମୟ ସରିଯାଇଥିଲା। ସେହି ଦିନଠାରୁ ତାଙ୍କ ପାଠପଢ଼ାରେ ପୂର୍ଣ୍ଣ ବିରାମ ପଡ଼ିଗଲା। ତାପରେ ସେ ଗାଡ଼ି ଚଳାଇବା ଶିଖିଲେ। 2007 ମସିହାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଜଣେ ପେସାଦାର ଡ୍ରାଇଭର ଭାବେ କାମ ଆରମ୍ଭ କଲେ। ସେତେବେଳେ ମାସିକ ଦରମା ଥିଲା ମାତ୍ର 2200 ଟଙ୍କା। ଆଜି ମଧ୍ୟ ସେ ଡ୍ରାଇଭର ପେସା ସହିତ ଜଡ଼ିତ। ନିଜେ ଡ୍ରାଇଭର ପେସା ସହିତ ଜଡ଼ିତ ରହି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଡ୍ରାଇଭରଙ୍କ ସମସ୍ୟା ପାଖରୁ ଦେଖିବା ପରେ ସେ ସେମାନଙ୍କୁ ଏକଜୁଟ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଆରମ୍ଭରେ ଅନେକ ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ, ତଥାପି ସେ ହାର ମାନିନଥିଲେ। ବିଭିନ୍ନ ଜିଲ୍ଲା ବୁଲି ଡ୍ରାଇଭରଙ୍କ ସହିତ କଥା ହେଲେ, ସେମାନଙ୍କ ସମସ୍ୟା ବୁଝିଲେ ଏବଂ ସହଯୋଗର ହାତ ବଢ଼ାଇଲେ। ରୋଗାକ୍ରାନ୍ତ ଡ୍ରାଇଭର ଚିକିତ୍ସା ପାଇଁ ସହଯୋଗ, ରାସ୍ତାରେ ଅସୁବିଧାରେ ପଡ଼ିଥିବା ଡ୍ରାଇଭରକୁ ସାହାଯ୍ୟ ଏବଂ ପରସ୍ପର ସହଯୋଗର ବାର୍ତ୍ତା ଦେଇ ସେ ଧୀରେ ଧୀରେ ଅନେକ ଡ୍ରାଇଭରଙ୍କ ଭରସା ଜିତିଥିଲେ। ସେହି କାରଣରୁ ଆଜି ପ୍ରଶାନ୍ତ ମେଣ୍ଡୁଳି ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଭାବେ ପରିଚିତ। ସମ୍ପ୍ରତିର ଆନ୍ଦୋଳନ ପରେ ତାଙ୍କ ନାଁ ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଆସିଛି। ସମର୍ଥକଙ୍କ ମଧ୍ୟରେ ଡ୍ରାଇଭରଙ୍କ ଏକତା ପାଇଁ ତାଙ୍କ ଭୂମିକା ତାଙ୍କୁ ଏହି ପରିଚୟ ଦେଇଛି। Bureau report, Odia express.